ଭିଡ଼ିଓଟା ଖାସ୍ କରି ଆମ Honourable Chief Minister of Odisha Shri ନବୀନ ପଟ୍ଟନାୟକଙ୍କ ପାଇଁକା, ଠିକ୍ ଅଛି। ଯେ ଯେମିତିକି ମାନେ ମନରେ କେବେ ଆସୁନଥିଲା ଯେ ବିଜେଡ଼ି ହାରିବ, ଏତିକି ଷ୍ଟ୍ରଙ୍ଗ ଥିଲା ଆମ ରାଜ୍ୟ ସରକାର। ଯେ ମୁଁ ବିଜେଡ଼ିକି ସପୋର୍ଟ କରୁଥିଲି, ଆଗକୁ ବି କରିବି ବି। ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ଖାସ୍ କରି ଯେଉଁମାନେ ବିଜେଡ଼ି ସପୋର୍ଟର ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ସମସ୍ତେ ଆଉ ଗୋଟେ ଥର ଆମେ ଚାଲନ୍ତୁ ସୁଦୃଢ଼ କରିବା ଆମ ଦଳକୁ ନେକ୍ସଟ ଇଲେକ୍ସନ୍ ପାଇଁକା। ଅନରେବୁଲ୍ ଚିଫ୍ ମିନିଷ୍ଟର ଯିଏ ଏକ୍ସ, because ସେ ହେଇସାରିଲେଣି, ବଟ୍ ଆମ ପାଇଁକା ସବୁବେଳେ ରହିବେ ଆମ ଚିଫ୍ ମିନିଷ୍ଟର ହେଇକି, ଆଜି ବି, କାଲି ବି, ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବେ ବି।
Hello guys, good evening everyone. Welcome back to my another vlog. ତ ଆଜିର ଭ୍ଲଗ୍ ବହୁତ ଦୁଃଖଦ ସହିତ ମୁଁ ଷ୍ଟାର୍ଟ କରୁଛି। ଓକେ, କାହିଁକି ନା ଆଜି ଆମର କ'ଣ ଇଲେକ୍ସନର ଫଳାଫଳ ବାହାରିବାର ଥିଲା, ଠିକ୍ ଅଛି। ତ ଦୁଃଖ ଏଥିପାଇଁକା, କାହିଁକି ନା ଆଜି ଆମର ବିଜେଡ଼ି, ଯାହାକୁ ମୁଁ ସପୋର୍ଟ କରୁଥିଲି, ମୁଁ କ'ଣ, ଆମ ଭାଇମାନେ ସମସ୍ତେ ଆମେ ସପୋର୍ଟ କରୁଛୁ ବିଜେଡ଼ିକି, ତ ସେ ଆଜି ପୁରା ଖିନଭିନ ହେଇକି ଆଜି ହାରିଛି, ଠିକ୍ ଅଛି। ତ ଏ ଭିଡ଼ିଓଟା ଖାସ୍ କରି ଆମ Honourable Chief Minister of Odisha Shri ନବୀନ ପଟ୍ଟନାୟକଙ୍କ ପାଇଁକା, ଠିକ୍ ଅଛି। ତ ଆଉ କିଛି ଆମେ କେଉଁ MP, MLA କି କିଏ ଜିତିଲା କିଏ ହାରିଲା ସେ ବିଷୟରେ କଥା ନ ହେଇକି ଡାଇରେକ୍ଟ ଆମେ ଯାହା ପାଇଁକା ଭିଡ଼ିଓଟା କରୁଛୁ, ତାଙ୍କ ପାଇଁକା ହିଁ ଆମେ କଥା ହେଉଛୁ, ଠିକ୍ ଅଛି। ତ ଇଆଡ଼ୁ ସିଆଡ଼ୁ ନ ଗପିକି ଯଥାଶୀଘ୍ର ଆମେ ଆମ କ'ଣ ମେନ୍ ଟପିକ୍ ଉପରକୁ ଆସିବା। ତ ଟପିକ୍ଟା କ'ଣ ନା ଆମର ପାଖାପାଖି ନବୀନ ପଟ୍ଟନାୟକ କେତେ ବର୍ଷ? 25 ବର୍ଷ। ହଁ, ତ 25 ବର୍ଷ ଶାସନ କରିଛନ୍ତି। 25 ବର୍ଷ ତ ଆମେ ତ 25 ବର୍ଷ କେବେ ଦେଖିନୁ। ଆମେ ମେ ବି ମୁଁ ମାନେ କେବେ ବୋଧେ ପାଖାପାଖି ହେଇଗଲା ଯେତେବେଳେ ମୁଁ ସ୍କୁଲ ଲାଇଫ୍ରେ କେବେ ଅଷ୍ଟମରୁ ଷ୍ଟାର୍ଟ କରିଥିଲି, ମାନେ ବିଜେଡ଼ିରେ ଗୋଟେ କ'ଣ ନା ଯେତେବେଳେ ଆପଣ ଧୀରେ ଧୀରେ ବଡ଼ ହୁଅନ୍ତି, ଯେତେବେଳେ କିଛି ଜିନିଷ ଜାଣନ୍ତି, ସେତେବେଳେ ଗୋଟେ କ୍ୟୁରିଓସିଟି ଆସେ ମନ ଭିତରେ ଯେ ଏଇ ଜିନିଷ ସବୁ କ'ଣ। ତ ସେତେବେଳେ ସେମିତି ମାନେ ମୋର ଖାସ୍ କରି ଭାଇଙ୍କର କଥା ମୁଁ କହିପାରିବିନି, ତ ମୁଁ ଅଷ୍ଟମରେ ମେ ବି ବୋଧେ ଜଏନ୍ କରିଥିଲି। ଗୋଟେ ଟାଇପ୍ର କ'ଣ ଯେଉଁ ରାଲି ସବୁ ହୁଏ, ମାନେ ଇଲେକ୍ସନ୍ ଟାଇମ୍ରେ ହଉ କି କିଛିଟା ଇଏ ଫିଏ, ବିଜେଡ଼ିର କିଏ ନେତା ଫେତା ଆସିଲେ, ଇଏ ଆସିଲେ, ତ ସେ ଟାଇମ୍ରେ ବୋଧେ ମୁଁ ଷ୍ଟାର୍ଟ କରିଥିଲି ଫାଷ୍ଟ ବିଜେଡ଼ି ଦଳରେ ମାନେ ଯୋଗଦାନ ଦେବାର ଗୋଟେ ଟାଇପ୍ର। ତ ଆଜିକା ଡେଟ୍ରେ ହେଇଗଲା ପାଖାପାଖି 13 ବର୍ଷ କି 14 ବର୍ଷ ହେଇଗଲା ଏ ଜିନିଷକୁ ନେଇକି। ତ ଫୁଲ୍ ସପୋର୍ଟ ଯେଉଁ କୁହନ୍ତିନି ଗୋଟେ ଟାଇପ୍ର ଥାଏ ଖୋଦ୍ ବିଜେଡ଼ି, ଓକେ, ତ ସେଇଭଳିଆ ଜିନିଷ। ବଟ୍ ଆଜି ଦୁଃଖ ଲାଗୁଛି କାହିଁକି ନା ପାଖାପାଖି 14 ବର୍ଷ ପରେ ଆଜି ବୋଧେ ଫାଷ୍ଟ ଟାଇମ୍ ପାଇଁକା ଏମିତି ଲାଗିଲା ଯେ ମାନେ ବିଜେଡ଼ି ହାରିନି ତ, ମାନେ ଗୋଟେ କେମିତି ଗୋଟେ କିଛି ଗୋଟେ ଅଲଗା ଜିନିଷ ହେଲା ଭଳିଆ ଲାଗିଲା ଯେ ଯେମିତିକି ମାନେ ମନରେ କେବେ ଆସୁନଥିଲା ଯେ ବିଜେଡ଼ି ହାରିବ, ଏତିକି ଷ୍ଟ୍ରଙ୍ଗ ଥିଲା ଆମ ରାଜ୍ୟ ସରକାର। ଓକେ, ବଟ୍ ଆଜି ସେଇଟା ଶେଷ ହେଲା। ଶେଷ ହେଲା କ'ଣ ନା ଆମ ନବୀନ ପଟ୍ଟନାୟକ ବାବୁଙ୍କର ଦ ଏରା ଯେଉଁଟା ଥିଲା, 25 ବର୍ଷର ଏରା, ସେଇଟା ଆଜି ଶେଷ ହେଲା, ଯେଉଁଟାକି ବହୁତ ମନକୁ ଦୁଃଖ ଦେଉଛି। ଓକେ, ତ ଯେଉଁମାନେ କ'ଣ ଇଲେକ୍ସନରେ ଯେଉଁମାନେ ଛିଡ଼ା ହେଲେ, ହାରିଲେ, ଯାହା ବି ହେଲା, ଆଟଲିଷ୍ଟ ଲୋକମାନଙ୍କର ଏତିକି ଦେଖିବାର ଥିଲା ଯେ ଆମର କାହାକୁ ଆମେ ଛାଡ଼ି ଦିଅନ୍ତୁ, ଠିକ୍ ଅଛି, କାହିଁକିନା ନବୀନ ପଟ୍ଟନାୟକ କିଏ କ'ଣ କରିଛି, ପାଣ୍ଡିଆନ ହଉ କି ସେ XYZ ଯିଏ ବି ଯାହା କରିଥାନ୍ତୁ, କାହିଁକି ନା ଆଟଲିଷ୍ଟ ଗୋଟେ ଥର ଭାବିବାର ଥିଲା ଯେ ନବୀନ ପଟ୍ଟନାୟକ ଆମ ପାଇଁ କ'ଣ କରୁଛନ୍ତି ଆଜିକା ଡେଟ୍ରେ। 25 ବର୍ଷ ଭିତରେ ସିଏ କ'ଣ କରିଛନ୍ତି କି କ'ଣ କରିଥାନ୍ତେ, ସେଟା ରହିଥିଲେ ଜଣାପଡ଼ିଥାନ୍ତା ନା କ'ଣ। ତ ସେଟା ଆଉ ଦେଖିବାକୁ ମିଳିବନି, because ସେ ଏବେ ନାହାନ୍ତି। ତ ଖାସ୍ କରି ଏ ଭିଡ଼ିଓଟା ବନେଇବାର ରିଜନ୍ ଏଇଟା ଥିଲା କି କାହିଁକିନା ଯେହେତୁ ବିଜେପି ଜିତି ଯାଇଛି, ଆ ମାନେ ନୁହଁ କି ଆମେ ଡରିକି ରହିଯିବୁ ଯେ ବିଜେପି ଯେହେତୁ ଜିତିଯାଇଛି ତ ଆମେ ବିଜେଡ଼ି ଇଏରେ କରିବୁନି ଭିଡ଼ିଓ। କାହିଁକିନା ମୁଁ କିଛି ଜଣଙ୍କ ସହିତ ଯେତେବେଳେ କଥା ହେଲି, ସମସ୍ତେ କହିଲେ ଯେ ଭାଇ ଦେଖ, ଯେମିତି ହାୱା ଚାଲିଛି ସେମିତି ଚାଲ। ମୁଁ କହିଲି ଭାଇ, ସେଇଟା ହେଇପାରିବ ନାହିଁ। କାହିଁକି ନା ଭାଇ, ମୁଁ ବିଜେଡ଼ିରେ ଯଦି ଅଛି ତ ମୁଁ ବିଜେଡ଼ିକୁ ହିଁ ସପୋର୍ଟ କରିବି। ମୁଁ ବିଜେଡ଼ି ଏଗନେଷ୍ଟରେ କାହିଁକି ଏବେ ବିଜେପି ପଳେଇ ଆସିଲା ବୋଲି ବିଜେପି ସହିତ ହାତ ମିଶାଇ ଦେବି, ତ ସେ ଜିନିଷ ତ ମୋ ଦ୍ୱାରା ହେଇପାରିବ ନାହିଁ। ସେଥିପାଇଁକା ଖାସ୍ କରିକି ଏ ଭିଡ଼ିଓଟା ମୁଁ ବନେଇଛି ଯେ ମୁଁ ବିଜେଡ଼ିକି ସପୋର୍ଟ କରୁଥିଲି, ଆଗକୁ ବି କରିବି। ଓକେ, ତ ଯେଉଁ କୁହନ୍ତିନି ଗୋଟେ ଟାଇପ୍ର ସୁଦୃଢ଼ କରିବାର ଅଛି ମୋତେ ବିଜେଡ଼ିକି, ମାନେ ମୋତେ ନୁହଁ, ମୁଁ ସମସ୍ତଙ୍କୁ, ଯେଉଁମାନଙ୍କୁ ବି, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ଖାସ୍ କରି ଯେଉଁମାନେ ବିଜେଡ଼ି ସପୋର୍ଟର ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ସମସ୍ତେ ଆଉ ଗୋଟେ ଥର ଆମେ ଚାଲନ୍ତୁ ସୁଦୃଢ଼ କରିବା ଆମ ଦଳକୁ ନେକ୍ସଟ ଇଲେକ୍ସନ୍ ପାଇଁକା। କାହିଁକି ନା ଏବେ ଟିକେ କଣ୍ଡିସନ୍ ମେ ବି ଖରାପ ଅଛି, ବଟ୍ ଆମେ ଯଦି ଚାହିଁବା, ସମସ୍ତେ ମିଶିକି ଆଉ ଥରେ ଆମର ଦଳ ଯେମିତି ଥିଲା, ରାଜ୍ୟର ରାଜସ୍ୱ ଦଳକୁ ସେମିତି ଆମେ କରିପାରିବା, ଗଢ଼ି ତୋଳିପାରିବା। ଠିକ୍ ଅଛି। ଆଉ କିଛିଟା ବ୍ୟକ୍ତି ଅଛନ୍ତି ଯେଉଁମାନେ କ'ଣ କହିଲେ, ନିଜ ଦଳକୁ ଭାଙ୍ଗିବାର ବହୁତ, ମାନେ ଯଦି ବିଜେଡ଼ି ଦଳ ଆଜି ହାରିଥାଏ, ମେ ବି ମୋତେ ଲାଗୁଛି ଯେଉଁମାନେ ବିଜେଡ଼ି ନାଁରେ ବୁଲିକି, ବିଜେଡ଼ି ଦଳରେ ଇଏ କରିକି, ମାନେ ବିଜେଡ଼ି ହାୱାରେ ଡେଇଁଲେ, ତାପରେ ବାଡ଼େଇଲେ ବିଜେପିରେ ଭୋଟ, ତ ସେଇମାନଙ୍କ ପାଇଁକା ଖାସ୍ କରି ଭିଡ଼ିଓ। ତ ମାନେ ଏ ଜିନିଷ ସବୁ କିଛି ଭଲ ନଥିଲା କିନ୍ତୁ ମୋ ଜାଣିବାରେ, କାହିଁକିନା ଯଦି ଆପଣମାନେ ପରିବର୍ତ୍ତନ ଚାହୁଁଛନ୍ତି ତ ଓପନଲି ଆସିକି ସମସ୍ତେ କୁହନ୍ତୁ ନା ଯେ ଓପନ୍ ଆମର ହଁ ଅଛି। ଆଗରେ ତୁମେ କାହିଁକି ସପୋର୍ଟ କରୁଛ ଯେ ବିଜେଡ଼ି, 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 ପଛରେ ଭୋଟ ଦେଉଛ ବିଜେପିକୁ? ତ ମାନେ କିଛି ମୁହୂର୍ତ୍ତ, ମାନେ ଗୋଟେ ଯେଉଁ କୁହନ୍ତିନି, ଆପଣ ଯେତେବେଳେ ଭାବିକି ଭାବୁଥିବେ ଯେ ନା, ଇଲେକ୍ସନ୍ ଏମିତି ହେଇଛି, ଆମର ଚାନ୍ସ ଅଛି, କିନ୍ତୁ ସେଇ ମୁହୂର୍ତ୍ତରେ ଯେତେବେଳେ ପୁରା ଚୁରମାର ହେଇଯିବ ଆପଣଙ୍କ ସ୍ୱପ୍ନ, ସେଇଭଳିଆ ଜିନିଷ ହେଲା ଆଜି। ଗୋଟେ ଟାଇମ୍ରେ ମୋତେ ଲାଗୁଥିଲା ଯେ ନା, ମେ ବି ସଂଘର୍ଷ କରିବ ବିଜେପି, ବଟ୍ ବିଜେଡ଼ି ସରକାର ଆମର ଗଢ଼ିବ। ବଟ୍ କଣ୍ଡିସନ୍ ଆଜି ଏମିତି ହେଲା ଯେ କେଉଁଠି ବିଜେଡ଼ି ସଂଘର୍ଷ କରୁଛି କିଛିଟା ଇଏ ପାଇବା ପାଇଁକା, ବିଜେପି ଫୁଲ୍ ସପୋର୍ଟରେ ମାନେ ରାଜ କରିବ ଏବେ ଓଡ଼ିଶାରେ। ତ କ'ଣ ଆଉ କହିବି? ତ ମୁଁ ଗୋଟେ ଜିନିଷ କହିବି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ, ପ୍ଲିଜ୍ ଆପଣ ବି ଷ୍ଟ୍ରଙ୍ଗ ରୁହନ୍ତୁ। ଯେଉଁମାନେ ବିଜେଡ଼ି ସପୋର୍ଟର ଅଛନ୍ତି, ସମସ୍ତେ ଷ୍ଟ୍ରଙ୍ଗ ରୁହନ୍ତୁ। ତ ଆମେ ନେକ୍ସଟ ଯେତେବେଳେ ଆପଣଙ୍କର ଇଲେକ୍ସନ୍ ଆସିବ, ସେତେବେଳେ ଆମେ ସୁଦୃଢ଼ ହେଇକି ପୁଣି ଆମ ସରକାର ଗଢ଼ିବା ପାଇଁକା ଟ୍ରାଏ କରିବା। ଟ୍ରାଏ କରିବାନି, ନିଶ୍ଚିତ ଗଢ଼ିବା, ଏଇଟା ମୋର ଆତ୍ମବିଶ୍ୱାସ ଅଛି। ଆଉ ଗୋଟେ ଜିନିଷ ତ ବିଜେପି କଥା, ବିଜେପି ଯେମିତିକି ବହୁତ ଜଣ ଦେଖିଥିବେ ଭିଡ଼ିଓ ମାନଙ୍କରେ, ସେ ସବୁ ରାଜ୍ୟକୁ କହୁଛନ୍ତି ଯେ ବନେଇବେ ଏକ ନମ୍ବର। ତ ଦେଖନ୍ତୁ, ଯେଉଁମାନେ ଗଢ଼ି ତୋଳିଛନ୍ତି ବିଜେପି ସରକାର କି ତାଙ୍କର ଆଶା ଭରସା ଅଛି, ଯେଉଁ ସବୁ ଥିଲା ମାନେ ପ୍ରୋବ୍ଲେମ୍, ତ ସେ ସବୁ ଜିନିଷକୁ ସେ ସଲ୍ଭ କରିପାରିବେ। ତ ଦେଖିବା, ଟେକ୍ ଏ କଲ୍, କ'ଣ ହେଉଛି କ'ଣ ନାହିଁ, କେତେ ଦୂର ପର୍ଯ୍ୟନ୍ତ ସେ ଜିନିଷଟାକୁ ସେ ଫୁଲଫିଲ୍ କରୁଛନ୍ତି ୟା କରିପାରୁନାହାନ୍ତି। ତ ତାପରେ ଦେନ୍ ଆପଣମାନେ କଲ୍ ନେଇପାରିବେ ଯେ କ'ଣଟା କରିବା ଠିକ୍ ଥିଲା, ମାନେ ବିଜେଡ଼ି ସରକାର ଯେତେବେଳେ ଥିଲା ସେଇଟା ଠିକ୍ ଥିଲା, ୟା ବିଜେପି ସରକାର ଆସିଲା ପରେ କ'ଣ ସେ ଡେଭଲପମେଣ୍ଟ କରୁଛନ୍ତି ୟା କ'ଣ ଡେଭଲପମେଣ୍ଟକୁ ବିଗାଡ଼ୁଛନ୍ତି। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ, ଯେତେବେଳେ ସରକାର ଚେଞ୍ଜ ହୁଏ, ସରକାରଙ୍କ ସହିତ ସବୁ ଜିନିଷ ଚେଞ୍ଜ ହୁଏ। ତ ଯାହା ବି ଜିନିଷ ଥିଲା, ସେ ସବୁ ଜିନିଷ ଚେଞ୍ଜ ହେବ, ନୂଆ ଜିନିଷ ଆସିବ। ତ ନୂଆ ଜିନିଷଟା କେତେ ଆପଣଙ୍କୁ ଭଲ ଲାଗୁଛି, ନୂଆ ଜିନିଷଟା କେତେ ଆପଣଙ୍କୁ ଖରାପ ଲାଗୁଛି, ସେତେବେଳେ ଆପଣମାନେ ହିଁ ସେ ଜିନିଷଟାକୁ ବୁଝିପାରିବେ, ତାପରେ ରିଅଲାଇଜ୍ କରିପାରିବେ ଯେ କ'ଣ ଥିଲା, କ'ଣ ନାହିଁ। ତ ମୁଁ ତ ଫୁଲ୍ ସପୋର୍ଟ କରୁଛି ଆମର ନବୀନ ପଟ୍ଟନାୟକ ବାବୁଙ୍କୁ। ଓକେ, ତ ଆପଣମାନେ ଯେଉଁମାନେ ସପୋର୍ଟର ଅଛନ୍ତି, ତାଙ୍କ ସପୋର୍ଟର ସମସ୍ତେ ସବୁବେଳେ ରୁହନ୍ତୁ, କାହିଁକିନା ଆମେ ଜାଣିଛୁ ଯେ ନେକ୍ସଟ ଇଲେକ୍ସନରେ ମେ ବି ପୁଣି ଚେଞ୍ଜେସ୍ ହେବ, because BJP ବାଲା କ'ଣ କରିପାରିବେ, କ'ଣ ନ କରିପାରିବେ, ଯେଉଁମାନେ ସପୋର୍ଟ କରୁଛନ୍ତି ବିଜେଡ଼ିକୁ, ସେମାନେ ନିହାତି ଜାଣିଛନ୍ତି କ'ଣ ହେଇପାରିବ, କ'ଣ ନ ହେଇପାରିବ। ଠିକ୍ ଅଛି। ତ ନବୀନ ପଟ୍ଟନାୟକ ବାବୁଙ୍କୁ ମୁଁ ଏତିକି କହିବି, ପ୍ଲିଜ୍ ସାର୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ କି ଇଏ ହୁଅନ୍ତୁନି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭାଇମାନେ, ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି କି ବିଜେଡ଼ିକି ସପୋର୍ଟ କରୁଛନ୍ତି, ପ୍ଲିଜ୍ ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ ଏ ଭିଡ଼ିଓଟି ଯାଇକି ଆମ ଅନରେବୁଲ୍ ଚିଫ୍ ମିନିଷ୍ଟର, ଯିଏ ଏକ୍ସ, because ସେ ହେଇସାରିଲେଣି, ବଟ୍ ଆମ ପାଇଁକା ସବୁବେଳେ ରହିବେ ଆମ ଚିଫ୍ ମିନିଷ୍ଟର ହେଇକି, ଆଜି ବି, କାଲି ବି, ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବେ ବି। ଠିକ୍ ଅଛି। ତ ଏ ଭିଡ଼ିଓଟାକୁ ଯେତେ ପାରନ୍ତୁ ସେୟାର କରନ୍ତୁ, ତାଙ୍କ ପାଖରେ ପହଞ୍ଚିବା ଦରକାର, ସିଏ ନିହାତି ଏ ଭିଡ଼ିଓଟା ଦେଖିବା ଦରକାର। ଓକେ, ତ ଏତିକି କହିକି ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଓକେ, ତ ଟାଟା, ବାଏ ବାଏ ଆଣ୍ଡ ବିଜେଡ଼ି ଜିନ୍ଦାବାଦ। ଓକେ।